ବିଛା ଏକ ଏମିତି ଜୀବ ଅଟେ, ଯଦି କାହାକୁ କାମୁଡ଼ି ଦିଏ ତାହେଲେ 24 ଘଣ୍ଟା ପର୍ଯ୍ୟନ୍ତ ସେ ତାର ଦରଦରୁ ମୁକ୍ତି ପାଏନି। ଏହିଥିରୁ ଆପଣ ଜାଣିପାରୁଥିବେ ଯେ ସାଧାରଣ ବିଛାର ବିଷ କେତେ ଭୟଙ୍କର ଅଟେ। ସେଥିପାଇଁ ଲୋକ ବିଛାକୁ ଦେଖି ଲାଗିବାରେ ସାହସ କରନ୍ତିନି। କିନ୍ତୁ ଆମେ ଆପଣଙ୍କୁ ବତାଇ ଦେଉଛୁ କି ଏହା ତ ଥିଲା ସାଧାରଣ ବିଛାର କଥା, ହେଲେ ଦୁନିଆରେ ଏପରି ବିଛା ମଧ୍ୟ ଅଛି ଯାହା ଯଦି କୌଣସି ମଣିଷକୁ ଚୋଟ ମାରେ ତାହେଲେ ସେ ମଣିଷର ଜୀବନ ବି ଯିବାରେ କିଛି ଅଧିକ ସମୟ ଲାଗିବନି। ସେ ବିଛାର ନାମ କ'ଣ ଏବଂ ଏହାର ବିଷ କେତେ ଭୟଙ୍କର ତାହା ଜାଣିବା ପାଇଁ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣଙ୍କୁ କିଛି ଏପରି ବିଛା ଦେଖିବାକୁ ମିଳିବ ଯାହାକୁ ଦେଖି ଆପଣଙ୍କ ହୋସ୍ ଉଡ଼ିଯାଇପାରେ। ସାଧାରଣତଃ ବିଛା ଗରମ ହେଉଥିବା ଜାଗାରେ ଏବଂ ପଥର କୋଣରେ ଦେଖିବାକୁ ମିଳନ୍ତି ଏବଂ ରାତି ସମୟରେ ଅଧିକତମ ବାହାରକୁ ବାହାରିଥାନ୍ତି। ଏହି ଦୁନିଆରେ ବିଛାମାନଙ୍କର ପ୍ରାୟ 2000ରୁ ଅଧିକ ପ୍ରଜାତି ଦେଖିବାକୁ ମିଳିବ। ବିଛାମାନଙ୍କୁ ସେ ଜାଗାରେ ରହିବାକୁ ଭଲ ଲାଗେ ଯେଉଁଠି 20ରୁ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥାଏ, କାରଣ ଏହି ତାପମାତ୍ରା ଏହି ବିଛାମାନଙ୍କ ପାଇଁ ଅନୁକୂଳ ହୋଇଥାଏ। ବିଛାର ଲେଞ୍ଜରେ ତାର ବିଷ ଥାଏ, ହେଲେ ସମସ୍ତ ବିଛାଙ୍କ ବିଷ ଜୀବନ ନେବା ପାଇଁ ସକ୍ଷମ ନୁହେଁ, କିନ୍ତୁ ଅସହ୍ୟ ଦରଦ ଦେବାରେ ପୂରାପୂରି ସକ୍ଷମ ଅଟେ। ହେଲେ ଆଉ ଅନେକ ବି ବିଛା ଅଛନ୍ତି ଯାହା ଜୀବନ ନେବା ପାଇଁ ପୂରାପୂରି ସକ୍ଷମ ଅଟନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଲା ଇଣ୍ଡିଆନ୍ ରେଡ୍ ସ୍କର୍ପିଆନ୍। ଆମେ ଏହି ଭିଡ଼ିଓରେ ଦୁନିଆର ସବୁଠୁ ବିଷାକ୍ତ ବିଛାର କଥା ହେଉଛୁ। ଏହି ଲିଷ୍ଟରେ ଇଣ୍ଡିଆନ୍ ରେଡ୍ ସ୍କର୍ପିଅନ୍ର ନାମ ପ୍ରଥମ ସ୍ଥାନରେ ଆସୁଛି। ଏହାକୁ ଦୁନିଆର ସବୁଠାରୁ ଖତରନାକ ଏବଂ ବିଷାକ୍ତ ବିଛାରେ ଗଣାଯାଏ। ଏହା ନାରଙ୍ଗୀ, ମାଟିଆ ଏବଂ ନାଲି ରଙ୍ଗର ହୋଇଥାଏ, ଯାହା ଇଣ୍ଡିଆ, ନେପାଳ ଏବଂ ଶ୍ରୀଲଙ୍କାରେ ଦେଖିବାକୁ ମିଳେ। ଏହାର ସାଇଜ୍ ବହୁତ ଛୋଟ, ହେଲେ ଯଦି ଏହା ଥରେ କାମୁଡ଼େ ତାହେଲେ ବଞ୍ଚିବା ବହୁତ କଷ୍ଟ। ଏହାର ବିଷ ଏତେ ଖତରନାକ ଯେ ଏହା କାମୁଡ଼ିବାର କିଛି ସେକେଣ୍ଡ ପରେ ନିଶ୍ୱାସ ନେବାରେ ଅସୁବିଧା ଆରମ୍ଭ ହୋଇଯାଏ ଏବଂ କଲିଜାରେ ଗମ୍ଭୀର ଦରଦ ଆରମ୍ଭ ହୋଇଯାଏ। ଏବଂ ଯଦି ଏହାର ବିଷ ପୂରାପୂରି ଦେହରେ ପ୍ରବେଶ କରେ ତାହେଲେ ମଣିଷର ବଞ୍ଚିବାର କୌଣସି ରାସ୍ତା ନଥାଏ। ଏହା କହିବାର କାରଣ ଏହିକି ଯେ ଏହି ବିଛାର ବିଷ ପାଇଁ କୌଣସି ପ୍ରକାର ମଧ୍ୟ ଆଣ୍ଟିଡୋଟ୍ ତିଆରି ହୋଇନାହିଁ। ଏହି ଲିଷ୍ଟର ସେକେଣ୍ଡ ସ୍ଥାନରେ ଅଛି ବ୍ରାଜିଲିଆନ୍ ୟେଲୋ ସ୍କର୍ପିଆନ୍। ଏହି ଫୁଟେଜରେ ଦେଖିପାରୁଥିବେ ଆପଣ, ବ୍ରାଜିଲିଆନ୍ ୟେଲୋ ସ୍କର୍ପିଆନ୍ ହଳଦିଆ ରଙ୍ଗର ଏବଂ ସାଇଜରେ ଏତେ ବଡ଼ ବି ହୋଇନଥାଏ। ହେଲେ ଏହା କାମୁଡ଼ିବା ପରେ ଏହାର ବିଷ ଏତେ ବିଷାକ୍ତଶାଳୀ ଯେ ଶରୀରର ଅଙ୍ଗକୁ ନାକାମ କରିଦେଇଥାଏ। ପୁରା ଶରୀରରେ ଭୀଷଣ ଦରଜ ଆରମ୍ଭ ହୋଇଯାଏ ଏବଂ ନିଶ୍ୱାସ ନେବାରେ ବାଧା ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ମଣିଷ ମୃତ୍ୟୁ ଆଡ଼କୁ ଚାଲିଯାଇଥାଏ। ଏହି ବିଛା କାମୁଡ଼ିବାରୁ ବ୍ରାଜିଲରେ ବର୍ଷକୁ ପ୍ରାୟ 3000ରୁ ଅଧିକ ଲୋକ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି ବିଛା କାମୁଡ଼ିବାର ତୁରନ୍ତ ଆଣ୍ଟିଡୋଟ୍ ନ ନେଲେ ମଣିଷ ବଞ୍ଚିବା ଅସମ୍ଭବ ହୋଇଯାଏ। ଡେଥ୍ ଷ୍ଟକର ଏହି ଲିଷ୍ଟର ଥାର୍ଡ଼ ପୋଜିସନରେ ଅଛି। ଆପଣଙ୍କୁ ଏହାର ନାମ ଶୁଣି ଜଣାପଡ଼ୁଥିବ ଯେ ଏହା କେତେ ଖତରନାକ ହୋଇଥିବ। ଏହି ବିଛା ସାଧାରଣତଃ ମରୁଭୂମିରେ ଦେଖିବାକୁ ମିଳେ ଏବଂ ଦେଖିବାକୁ ମାଟିଆ ରଙ୍ଗର ହୋଇଥାଏ ଏବଂ ସାଇଜରେ ମଧ୍ୟ ବହୁତ ଛୋଟ ହୋଇଥାଏ। ହେଲେ ଏହାର ଶିକାର କରିବାର ତରିକା ବହୁତ ଖତରନାକ ହୋଇଥାଏ। ଏହି ବିଛା ରାତି ସମୟରେ ହିଁ ଶିକାର କରିବା ପାଇଁ ବାହାରକୁ ବାହାରିଥାଏ ଏବଂ ମରୁଭୂମିରେ ଏହି ବିଛା କେବେ ଓ କେଉଁଠି ଏବଂ କେତେବେଳେ କାମୁଡ଼ି ଦେବ ତାହାର କିଛି ଠିକ୍ ଠିକଣା ନାହିଁ। ଫୋର୍ଥ ପୋଜିସନରେ ଅଛି ଆରବିଆନ୍ ଫ୍ୟାଟ୍ ଟେଲ୍ଡ ସ୍କର୍ପିଆନ୍। ଏହି ବିଛାକୁ ଦେଖିଲେ ଲୋକ ଆତଙ୍କିତ ହୋଇ ଉଠନ୍ତି ଏବଂ କାହିଁକି ହୁଅନ୍ତି ତାହା ଆପଣ ଜାଣିପାରିବେ। ଏହା ଦେଖିବା ପାଇଁ ବହୁତ ଖତରନାକ ଅଟେ। ଏହାର ରଙ୍ଗ ପୂରାପୂରି କଳା ହୋଇଥାଏ ଏବଂ ଏହା ଅଧିକତଃ ମରୁଭୂମିରେ ଦେଖିବାକୁ ମିଳେ ଏବଂ ଏହା ରାଗି ସ୍ୱଭାବଯୁକ୍ତ ଅଟେ। ଏହି ବିଛାର ଲେଞ୍ଜରେ ବିଷ ଥାଏ, କିନ୍ତୁ ତା ସହିତ ଏହାର ଆଗ ଗୋଡ଼ ମଧ୍ୟ ବିଷାକ୍ତ ହୋଇଥାଏ। ଏମ୍ପରର ସ୍କର୍ପିଆନ୍। ବର୍ତ୍ତମାନ ଯେଉଁ ବିଛାକୁ ଆମେ ଦେଖିବାକୁ ଯାଉଛେ ତାହାକୁ ଲୋକ ପାଳିବାକୁ ପସନ୍ଦ କରନ୍ତି ଏବଂ ଏହି ବିଛା ଦୁନିଆର ସବୁଠାରୁ ବଡ଼ ବିଛା ଅଟେ। ଏହା 6ରୁ 7 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ଏହି ବିଛା ସମୁଦାୟ 6ରୁ 8 ବର୍ଷ ହିଁ ବଞ୍ଚିଥାନ୍ତି। ଇଏ ଥିଲେ ଦୁନିଆର 5ଟି ସବୁଠୁ ଖତରନାକ ଏବଂ ବିଷାକ୍ତ ବିଛା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ।